ନମସ୍କାର ସାଙ୍ଗମାନେ, ଆଜି ଆମେ ବାହାରିଥିଲୁ, ବର୍ଥଡ଼େ ପାର୍ଟି ଥିଲା। ଦେଖନ୍ତୁ, ଆମେ ଆସି ଲିଫ୍ଟରେ ପହଞ୍ଚିଗଲୁ। ସାନ ପୁଅକୁ ଦେଖନ୍ତୁ, କେତେ ଷ୍ଟାଇଲ୍ ମାରୁଛି ଚଷମା ପିନ୍ଧିକି। ରାତିରେ ବି ଚଷମା ପିନ୍ଧି ଚାଲୁଛି। ତାପରେ ଆମେ ଯାଉ ଯାଉ ଦେଖିଲା ବେଳକୁ କେକ୍ କଟା ହେଲାଣି। ତ ଆମେ ଟିକେ ଲେଟ୍ ହେଇଯାଇଥିଲୁ, ତ ସେଥିପାଇଁ ସେ 10 ଥର ବାର ବାର କଲ୍ କରୁଥିଲେ ଆମକୁ, ଜଲ୍ଦି ଆସ, ଜଲ୍ଦି ଆସ। କିନ୍ତୁ କ'ଣ କରିବୁ, ଲେଟ୍ ହେଇଗଲୁ। ଗଲାବେଳକୁ କେକ୍ କଟା ହେଲାଣି। ତ cake Birthday to you. Cake cutting ସରିଗଲା। ଦେଖନ୍ତୁ ବି ବାବୁ କେମିତି ବସିଛନ୍ତି, ମୋ ପୁଅ। ତାପରେ ଆମେ ଆସି ଏଠି ବସି, ମତଲବ ସମସ୍ତେ ବସିଥିଲୁ, ୱେଟ୍ କରିଥିଲୁ। ତ କେକ୍ ଦେଲେ ସେ ଆଣିକିରି ଫାଷ୍ଟ। ତାପରେ ଏଇଠି ଫ୍ରେଞ୍ଚ ଫ୍ରାଇଜ୍ ଆଉ ସ୍ପ୍ରିଙ୍ଗ ରୋଲ୍ ଦେଇଥିଲେ ଷ୍ଟାର୍ଟରରେ। ତାପରେ ଆମକୁ ଡିନର୍ ଦେଇଥିଲେ। ଡିନରରେ ରାଇସ୍, ପନିର और ମସରୁମ୍, ନାନ୍, ରୋଟି ଆଉ ଚାୱଲ, ଏତେ ସବୁ ଥିଲା। ତ ଦେଖନ୍ତୁ, ବାପା ପୁଅ ବି ଖାଉଛନ୍ତି ସେଠି, ସମସ୍ତେ ଖାଉଛନ୍ତି। ତ ମୋତେ ଏଇଠି ସର୍ଭ କରିଦେଇଛନ୍ତି, ତ ମୁଁ ଖାଇନି, ଷ୍ଟାର୍ଟ କରିନି। ଖାଇବା ବହୁତ ଟେଷ୍ଟି ଥିଲା। ତା ସାଙ୍ଗରେ ପିଆଜ ବି ଥିଲା ଆଉ ଚଟନି। ବହୁତ ବଢ଼ିଆ ଲାଗିଲା ଖାଇବା, ବନ ବହୁତ ଟେଷ୍ଟି ଥିଲା ଖାଇବା। ତାପରେ ଖାଇସାରି ଆମେ ଆସିଲୁ ଏଠି ଜିରା ଟିକେ ପିଇବାକୁ। ଦୁଇ ଜଣ ଦେଖନ୍ତୁ କେତେ ବଦମାସ କରୁଛନ୍ତି, ତ ଚକୋଲେଟ୍ ତଳେ ପକେଇକିରି। ଚକୋଲେଟ୍ ତଳେ ପକେଇ ଦେଇଛି, ଲଲିପପ୍। ତାପରେ ଖାଇସାରି ଟିକେ ଜିରା ନ ପିଇଲେ ତ ଭଲ ଲାଗେନି। ଜିରା ପିଇ ଆମେ ଘରକୁ ଫେରିଥିଲୁ। ଘରକୁ ଆସିଲା ଆସି ବହୁତ ଥକି ଯାଇଥିଲୁ, ତ ସେଥିପାଇଁ ମୁଁ ଏତେ ଗରମ ବି ହେଉଥିଲା ବାହାରେ, ଏସି ଚାଲୁଥିଲା, ଫିର୍ ବି ବହୁତ ଗରମ। ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର।